ଟିକେ ଝରଣା ଅଛି, ଆଗକୁ ବେଶୀ ଅଛି।
ଯାହା ହଉ, ପ୍ଲେସ୍ଟା ବହୁତ ସୁନ୍ଦର ଅଛି। ଏମିତି ଜାଗା ବହୁତ ଭଲ ଲାଗେ ମୋତେ। ଆଜି ଲୋକ କେହି ନାହାନ୍ତି ତ, ଲୋକ ଥିଲେ ଟିକେ ଭଲ ଲାଗେ। ଏମିତି ଏକା ଏକା ବୁଲିବାକୁ ବି ଭଲ ଲାଗେନି। ଟିକେ ଲୋକ ଥିଲେ ମାହୋଲ ଟିକେ ଭରପୁର ଲାଗେ। ନହେଲେ ଆମେ ଜଙ୍ଗଲଟା ଭିତରେ ଆମେ ଦୁଇ ଜଣ ବୁଲୁଛୁ, ଆଉ କେହି ନାହାନ୍ତି, ବାଟବଣା ନ ହେଇଯାଉ। ଏଠି ଦେଖିବାକୁ ମିଳୁଛି, ମାନେ ଗୋଟେ ଗୋଟେ ଜାଗା, ଯେଉଁ ଜାଗାରେ ପାରୁଛନ୍ତି ସେଇ ଜାଗାରେ ଫିଷ୍ଟ ହେଇପାରୁଛି। ଦେଖନ୍ତୁ, ଏଠି ଲୋକ ଫିଷ୍ଟ କରିକି ଯାଇଛନ୍ତି। ପାଣି ବି ପାଖରେ ଅଛି।
ଆଗକୁ ରାସ୍ତା ଅଛି।
ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ, ଲୋକ କେହି ନାହାନ୍ତି, ରାସ୍ତା ବି ଜଣା ନାହିଁ। 2 କିଲୋମିଟର ଚାଲିକି ଯିବାର ଅଛି ବାସ୍ ଜାଣିଛୁ, ବାକି ସେ 2 କିଲୋମିଟର ରାସ୍ତା କୁଆଡ଼େ? ଚୁଲି ବନେଇକି ଫିଷ୍ଟ ହେଇଛି, ବାକି ଖାଇ ଦେଇଛନ୍ତି, ପଳେଇଛନ୍ତି। ଆଉ ଅଳିଆଟା ଫୋପାଡ଼ିବାର ଠିକ୍ ଜାଗାରେ ନାହିଁ, ବହୁତ ଅପରିଷ୍କାର। ଓ ୟା, ଏଇଟା କ୍ରସ୍ କରିକି ଯିବାକୁ ପଡ଼ିବ। ଦେଖିକି ଦେଖିକି, ପୁରା ଆରାମସେ, ପୁରା ଆରାମସେ ଦେଖିକି ଯା। ମୋବାଇଲଟା ପକେଟରେ ରଖ, ମୋବାଇଲଟା ପକେଟରେ ରଖ, ମୋବାଇଲଟା ପକେଟରେ ରଖିକି ଯା। ଆରାମସେ, ଆରାମସେ, ଆରାମସେ। ତ ଆପଣମାନେ ଦେଖିପାରୁଛନ୍ତି ତ, ଏତିକି ଡିଫିକଲ୍ଟ ଏଇଟା କ୍ରସ୍ କରିକି ଯିବା। ତ ଯେଉଁ ପାଦ ପକାଉଛନ୍ତି, ତ ଦେଖିକି ପାଦ ପକାଇବେ, ନହେଲେ ଏଠି ଯଦି ଗୋଡ଼ ଟିକେ ମୋଡ଼ିବ, ପୁରା ପାଦ ଯିବ, ପୁରା ଗୋଡ଼ଟା ଯିବ। ଏଠି ଯଦି ପାଦ ଖସିଲା, ତାହେଲେ ଆଉ ଅବସ୍ଥା ରହିବନି, ଗୋଡ଼ ବି ମୋଡ଼ିକି ଭାଙ୍ଗିଯିବ, ୱିଥ୍ ମୁହଁଟା ବି ଛତୁ ହେଇଯିବ। ତେଣୁ ଆପଣ ଏମିତି ଯେଉଁ ପାଦ ପକାଉଛନ୍ତି, ଦେଖିବେ କି କେଉଁ ପଥରଟା ହଲୁନି। ଯଦି ସେ ପଥର ହଲୁଛି, ତାହେଲେ ଜମା ବି ଗୋଡ଼ ଦେବେନି ତା ଉପରେ। ଆରେ ୟାର, ଓ ଓ, ଏମିତି ରାସ୍ତା, ଗୋଟେ ଗୋଟେ ଝରଣାରେ ଯେଉଁ ସାଉଣ୍ଡଟା ବହୁତ ଜୋର ଅଛି, ସାଉଣ୍ଡ ବହୁତ ଜୋର ହେଉଛି। ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା, ଦେଖେଇବି, ଜାଣିବା ଲୋକ ଜାଣିଯିବେ। ତ ଜାଣିବା ଲୋକ ଜାଣନ୍ତି ଏଇଟା କ'ଣ। ଆପଣ ଦେଖିପାରୁଥିବେ, ୟା ମାନେ 100% କନଫର୍ମ ହାତୀ ପୁରା ପାଖାପାଖି ପାଖାପାଖି। ହାତୀ କେଉଁଠି ରହୁଛନ୍ତି? ଏପଟ ରାସ୍ତା କେମିତି ଜାଣିଲୁ? ସିଓର? ଆଚ୍ଛା, ଠିକ୍ ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମାନେ ଫିଷ୍ଟ ପାଇଁ ପୁରା ପରଫେକ୍ଟ ଅଛି। ଏ ଲୋକ ଏଠି ରୋଷେଇବାସ କରିକି ଯାଇଛନ୍ତି। ଏଇଟା ପୁରା ଫିଷ୍ଟ ପାଇଁ ପରଫେକ୍ଟ ଅଛି। ଆରାମସେ ଏଠି ରୋଷେଇବାସ କରିକି ଖାଇପାରିବେ ଏଠି ବସିକି। ପୁରା ପ୍ଲେନ୍ ଅଛି ପଥର। ବାକି ଏଇଠି ହାତୀ ଆସୁଛି, ମାନେ କନଫର୍ମରୁ 1000ରୁ 2000% କନଫର୍ମ ହେଇଗଲେ ହାତୀ ଆସୁଛି। କାହିଁକିନା ଏଇଟା ଯେଉଁ ଦେଖୁଛନ୍ତି ଆପଣ ସାମ୍ନାରେ, ଏଇଟା ହାତୀର ଗୁହ। ଏମିତି ଜଙ୍ଗଲ ଭିତରେ ଗଲେ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ କି ଜଣାପଡ଼ିଲା କନଫର୍ମ ଏଠି ହାତୀ ଆସୁଛନ୍ତି। ତୋର ଭାଇ बच के रहना ରେ ବାବା। ମୁଁ ତ ବେଶୀ ଡର ଲାଗୁଛି କି ମୁଁ ରୋଡ଼ ଜାଣିନି, 2 କିଲୋମିଟର ଭିତରକୁ ଯିବାର ଅଛି ଜାଣିଛି, ଆଉ ହାତୀ ଆସୁଛନ୍ତି। ପୁରା ସୁନସାନ ଅଛି, ତ ଡର ବି ଲାଗୁଛି, କାହିଁକିନା କେହି ନାହାନ୍ତି ଯେ ଗୋଟେ ରାସ୍ତା ବତେଇଦେବ। 2 କିଲୋମିଟର ଭିତରେ ଜଙ୍ଗଲ ଭିତରେ କୁଆଡ଼େ ଯିବି ମୁଁ ବି ଜାଣିପାରୁନି, କନଫ୍ୟୁଜ୍। ପୁରା ସାଇଲେଣ୍ଟ ଇଲାକା, ମାନେ ଟୋଟାଲି I am confuse, କାହିଁକିନା ମୁଁ କେବେ ଆସିନି। ରାସ୍ତା ଭିତରେ ପୁରା ଜଙ୍ଗଲ ରାସ୍ତା ଅଛି, ଜଙ୍ଗଲ ଭିତରେ 2 କିଲୋମିଟର ଯିବାର ଅଛି, ରୋଡ଼ ବି ଜଣା ନାହିଁ, କେହି ନାହାନ୍ତି ବତେଇବା ପାଇଁ ଏଠି ଯେ ତୁମେ ସେଇ ଡିରେକ୍ସନରେ ଯିବ ବୋଲି। ଆମେ ଦୁଇ ଜଣ ଚାଲିଛୁ। ହାତୀ ଫାତି ଦେଖି ସାରିଲା ପରେ ତ ଆହୁରି ବେଶୀ ଡର ଲାଗୁଛି କି ୟାର ଭିତରକୁ ଭିତରକୁ ଯିବୁ, ଯଦି ହାତୀ ବାହାରିଲେ, କେହି ନାହାନ୍ତି। ତାପରେ ଜଙ୍ଗଲ ଭିତରେ ତ ସେମାନେ ରାଜା, ଆଉ ଯେଉଁଠି ବାହାରେ ବି ସେମାନେ ରାଜା, ଆମେ କିଛି କରିପାରିବୁନି। ତ ଆମେ ସେଇ ରାସ୍ତାରେ ଯିବା କନଫର୍ମ। କେମିତି ଜାଣୁଛୁ? କମ୍ପାସରେ କ'ଣ ରାଇଟ୍ ଦେଖେଇବ? ବାକି ଗୋଟେ ବି ଲୋକ ନାହାନ୍ତି ୟାର। ବସ୍ ହୋପ୍ କି ମାଛକାନ୍ଦଣା ୱାଟରଫଲ୍ର ଯେଉଁ ଆଜି ଭିଡ଼ିଓଟା ସକ୍ସେସ୍ ହଉ, ନହେଲେ ମାଛକାନ୍ଦଣା ଫେଲ୍ ମାରିଯିବ ଆଉ। ଆରେ, ଏପଟେ କେଉଁ ରାସ୍ତା ନାହିଁ? ହଁ, ଏପଟେ କେଉଁ ରାସ୍ତା? ଏପଟେ ପୁରା ଫୁଲ୍ ଜଙ୍ଗଲ। ଏଇଟା କେଉଁ ରାସ୍ତା?
ସେପଟେ ଯିବା।
ହଁ, ଆମେ ଗଲତ ରାସ୍ତାରେ ପଳେଇ ଆସିଲୁ। ଟୋଟାଲି ଜଣା ନାହିଁ ଆମକୁ ରାସ୍ତା ଦୁଇ ଜଣ ଯାକ, କାହିଁକି ନା ମାଛକାନ୍ଦଣା ଯାକେ ରୋଡ଼ଟା ତ ଗୁଗୁଲ ସାର୍ ଆମକୁ ହେଲ୍ପ କଲେ ଆଉ ଲୋକଙ୍କୁ ବି ରାସ୍ତାରେ ପଚାରିଦେଲୁ।
ଏବେ କମ୍ପାସ ଠିକ୍ ଅଛି।
ତ ଜଣା ପଡ଼ିଗଲା। ବାକି ଏବେ ଜଙ୍ଗଲ ଭିତରେ କେଉଁ କେଉଁ ମ୍ୟାପ୍ କାମ କରିବ? ନେଟ୍ ହିଁ ନାହିଁ, ଅନ୍ ନାହିଁ, ମୋବାଇଲ ପୁରା ବନ୍ଦ।
ଟାୱାର।
ନେଟୱାର୍କ ନାହିଁ। कोई तो बता दो यार। ଏବେ ରାସ୍ତା କୁଆଡ଼େ ବି ଦେଖାଯାଉନି। ବାକି ଲୋକ ଏଠି ଫିଷ୍ଟ କରିବା ପାଇଁ ଆସିଛନ୍ତି, ତ ଏଇଠିକି ହିଁ ଆସୁଥିବେ। ପାଖାପାଖି କେଉଁଠି ଗୋଟେ ଥିବ। ଆଉ ଏଇଟା ଏଇ ସେଇ ରାସ୍ତାଟା କି? ହଁ, ହୁଁ, ସେଇ ରାସ୍ତା ଦେଖିବା। ଗୋଟେ ରାସ୍ତା ମାନେ ଲାଗୁଛି ଯେ ଏପଟେ ଲୋକ ଯାଉଥିବେ ବୋଲି ଲାଗୁଛି। ଗୋଟେ ଜଙ୍ଗଲର ଗୋଟେ ସାଉଣ୍ଡ ଥାଏ। ଆପଣମାନେ ପୁରା ଭିତରକୁ ଜଙ୍ଗଲ ଭିତରେ ରହିବେ, ଗୋଟେ ଜଙ୍ଗଲର ଗୋଟେ ଡିଫରେଣ୍ଟ ସାଉଣ୍ଡ ଥାଏ। ହଁ, ତ ସେଟା ବି ଆମେ ଫିଲ୍ କରୁଛେ ୱିଥ୍ ଯେଉଁ ଝରଣାର ଗର୍ଜନ, ସେଟା ବି ଫିଲ୍ କରୁଛେ। ଆଉ ଯେହେତୁ ଜଙ୍ଗଲ ଭିତରେ କେହି ନାହାନ୍ତି, ସିରିୟସଲି ଡର ଲାଗୁଛି, ସିରିୟସଲି, କାହିଁକିନା କେହି ତ ନାହାନ୍ତି ଆଉ ଜଙ୍ଗଲ ଭିତରେ। ତାପରେ ସବୁଠୁ ଡର ଲାଗୁଛି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଛେଳି, ଏ ବୁଦା ଭିତରୁ ବାହାରିକି ଝରଝର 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 କରୁଛନ୍ତି। ବେଶୀ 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 ଟେନସନ୍ ତ ସେଇମାନେ ଦେଉଛନ୍ତି। ସେଇ ଜଙ୍ଗଲ ଚାଲିଲା ପରେ ଏଟଲିଷ୍ଟ ଗୋଟେ ସୁନସାନ ପାହାଡ଼ ଭଳିଆ ଟିକେ ଅଛି, ହାଲକା ଫୁଲକା। ଗଡ୍ ନୋଜ୍ ଏଇଟା ରାସ୍ତା କି ରାସ୍ତା ନୁହେଁ। ବାକି ଆମେ ମାଡ଼ି ଚାଲିଛେ ଜଙ୍ଗଲଟାରେ, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ପାଖାପାଖି କେହି ନାହାନ୍ତି କି କାହାରି ଭଏସ୍ ଶୁଣାଯାଉନି। ଆମେ ଦୁଇ ଜଣ ଚାଲିଛୁ। ପାଖାପାଖି 1.5 କିଲୋମିଟର ଚାଲି ଆସିଲେଣି ନା? ହଁ, ପାଖାପାଖି 1.5 କିଲୋମିଟର ଚାଲି ଆସିଲେଣି। ଓହ, ଏପଟେ ବି ଏଇଟା ଗୋଟେ ଫାଙ୍କା ଜାଗାଟା। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଫାଙ୍କା ଜାଗାଟା। ଏଠି ବି ଫିଷ୍ଟ କରୁଛନ୍ତି ଲୋକ, କାହିଁକିନା ଲୋକ ମେ ବି ଆସୁଛନ୍ତି, କାହିଁକିନା ଭଏସ୍ ଟିକେ ଟିକେ ଆସୁଛି କାହାର। ଶୁଣିଲା ବେଳକୁ ବହୁତ ଖୁସି ଲାଗିଲା ସିରିୟସଲି, କାହିଁକିନା ଏକା ଏ ଜଙ୍ଗଲ ଭିତରେ। ହଁ, ଏବେ ଲୋକ ଆସୁଛନ୍ତି, କନଫର୍ମ ଯେ ଲୋକ ଆସୁଛନ୍ତି। ଆଉ ଟିକେ ସୁକୁନ ଫିଲ୍ ହେଲା ଆଉ ଲୋକ ଆସୁଛନ୍ତି ବୋଲି ଭାବିକି। ତ ଯେଉଁମାନେ ଆସିଛନ୍ତି ଆଗରୁ କିମ୍ବା ଏଇ ପାଖାପାଖି ଲୋକାଲ୍ ଲୋକ କି ଆଗରୁ ଏଇ ଜାଗାକୁ ଦୁଇ ଚାରି ଥର ଆସିଥିବେ, ତାଙ୍କୁ ଏ ରୋଡ଼ ପୁରା ଭଲସେ ଜଣାଥିବ ଆଉ ସେମାନଙ୍କ ପାଇଁ କିଛି ବି ଟେନସନ୍ ନାହିଁ। ସେମାନେ ଆସିବେ, ଆରାମସେ ପଳେଇବେ। ବାକି ଆମେ ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, କେବେ ଆସିନାହାନ୍ତି ଲାଇଫ୍ରେ, ସିରିୟସଲି କହୁଛି, ଯଦି ତୁମେ ଏକା ଆସିବ ଏଇ ଜଙ୍ଗଲ ଭିତରେ, ଅବସ୍ଥା ଖରାପ ହେଇଯିବ। କାହିଁକିନା ହାତୀର ଆମେ ବହୁତ ସାରା ଜିନିଷ ଦେଖିଲୁଣି। ପୁରା ଏରିଆ ସୁନସାନ ଥିଲା। ଏବେ ତ ମୁଁ ଟିକେ ସାଉଣ୍ଡ ଶୁଣୁଛି ଦୁଇ ଚାରି ଜଣ ଲୋକଙ୍କର। ବାକି ଯେତେବେଳେ ମୁଁ ଆସିଲି ସେ ଭାଇକୁ ନେଇକି, ଟୋଟାଲ୍ କେହି ନଥିଲେ, ପୁରା ସୁନସାନ ଥିଲା ଜଙ୍ଗଲ, ପୁରା ଫାଙ୍କା ଥିଲା। ଆଉ ପୁରା ଏତେ ଘନ ଜଙ୍ଗଲ ଭିତରେ ଏକା ବହୁତ ଡର ଲାଗୁଥିଲା। ଏଇ ଏଇଟା ମେନ୍ ଜିନିଷଟା, କାହିଁକିନା ଏଠି ପାଣି ମିଳେନି। ସମସ୍ତଙ୍କୁ ନିଜ ସାଙ୍ଗରେ ଗୋଟେ ପାଣି ବୋଟଲ ଧରିକି ଆସିବାର ଅଛି, ନହେଲେ ଏଠି ପାଖାପାଖି କେଉଁଠି ବି ପାଣି ମିଳିବନି। ପୁରା ଏମିତିରେ ପାହାଡ଼ ଉପରକୁ ଚଢ଼ିବାର ଅଛି, ତ ହାଲତ ଖରାପ ହେଇଯିବ। ତ ପାଣି ବୋତଲଟା ସାଙ୍ଗରେ ନେଇକି ରଖିବି। ତ ଗାଏସ୍, ସେକେଣ୍ଡ ପାର୍ଟଟାକୁ ଆମେ ଏଇଠି ହିଁ କମ୍ପ୍ଲିଟ୍ କରିବା, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ଆଉ ଚାହୁଁଛି କି ଯେତିକି ଅଛି ଭିଡ଼ିଓରେ ମୁଁ ପୁରା ଦେଖେଇବା ପାଇଁ, କାହିଁକିନା ଲୋକେସନ୍ ହିଁ ଏମିତି ଥିଲା କି ମୁଁ କିଛି କାଟି ପାରିଲିନି। ମୋତେ ଲାଗିଲା ଯେ ସବୁ ଜିନିଷ ଦେଖିବା ଠିକ୍ ରହିବ, କାହିଁକିନା ଜାଗାଟା ବହୁତ ସୁନ୍ଦର ଥିଲା। ତ ଥାର୍ଡ଼ ପାର୍ଟ ବହୁତ ଜଲ୍ଦି ଆସିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓ। ଆଉ ପ୍ଲିଜ୍ ପୁରା ଦେଖନ୍ତୁ, କାହିଁକିନା ଏମିତି ପ୍ଲେସ୍ ବହୁତ ଗଜବ ଲାଗେ। ତ ପୁଣି ଦେଖା ହେବ ଗୋଟେ ନାଇଁ ସେମ୍ ପ୍ଲେସ୍ରେ ଥାର୍ଡ଼ ପାର୍ଟରେ। ତ ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
Know how I'm no princess.